ଦେଖନ୍ତୁ, ଏଇଟା ଫ୍ରେଶ୍ ଇଟା ବର୍ତ୍ତମାନ ବାହାରୁଛି। ଏଠି ତିଆରି ହେଉଛି। ସେଠି ତିଆରି ହେଉନଥିଲା, ତାଙ୍କ କାମ ସାରି ସେମାନେ ପଳେଇଲେଣି। ଏମାନେ କାମ କରୁଛନ୍ତି। ଏକାଥରେ ଦୁଇ ଦୁଇଟା ଇଟା ବାହାରୁଛି। ଆମ ସେପଟରେ ସିଙ୍ଗିଲ୍ ଇଟା ବାହାରେ। ଆମର ବି ଇଟା ପଡ଼ିଥିଲା ଯେ ସିଙ୍ଗିଲ୍ ଇଟା, ଇଏ ଡବଲ୍ ଇଟା। ଏଠି ଭାଉଜ ତାଙ୍କର ପ୍ୟାକ୍ କରିଦେଉଛନ୍ତି। ଭାଇ ନେଇ ଗୋଟେ ପରେ ଗୋଟେ ଫୋପାଡ଼ି ଦେଉଛନ୍ତି। ଦେଖନ୍ତୁ ଭାଉଜ କେଉଁ ପ୍ରକାର କରୁଛନ୍ତି। ଆକୁ ଖରାବେଳେ ଚକଟିକି ଥୋଇ ଦେଇ ଯାଇଥିଲ? ମୁଁ କହିଲି, ଏଇଟା ଚକଟା ହେଇଥିଲା ଖରାବେଳେ?
ହଁ, ସକାଳେ।
ସକାଳେ ଚକଟି ଦେଇ ଯାଇଥିଲ?
ହଁ, 10ଟାରେ ସରିଗଲା, ତାପରେ 2ଟାରେ ଆସିକି ଏଇଟା ଗଢ଼ୁଛୁ।
ଇଏ ଇଟା କ'ଣ ତମେ ଘର ବନେଇବ ନା ବିକିବ?
ନା, ଘର ପାଇଁ।
ନିଜ ଘର ବନେଇବ?
ହଁ, ଏଇଟା ବରଗଛ ଅଛି, ସେଇଠି ଆମ ଘର ଅଛି।
ପାଣିରେ ତ ସୁବିଧା ନାହିଁ, ପାଣି କେଉଁଠୁ ଆଣୁଛ?
ଏଇଟା ନଦୀରୁ।
ନଦୀରୁ ପାଣି ଆଣୁଛ ତମେ?
ହଁ, ବୋହିକି।
ବୋହିକିରି ଆଣୁଛ ପାଣି?
ହଁ।
ତମର ମଜୁରୀ ଦେବାକୁ ପଡ଼ୁନି, ତମେ ନିଜେ ପରିଶ୍ରମ କରୁଛ, ଇଟା ବାହାର କରୁଛ। ଆଉ ସେଇଥିରେ ଘର ବନେଇବ?
ହଁ।
ଏଇଟା
ଯୋଉ ବିଶ୍ୱକର୍ମା ପୂଜା ହେଲା ଯେ ସେ ଏଇଠି ଆସିଥିଲ?
କେଉଁ ଗାଁ କହିଲ?
ଏଇ ଆମ ଗାଁ।
ଗାଁ ନା କ'ଣ କହିଲେ?
ନୂଆପଡ଼ା।
ନୂଆପଡ଼ା, ହଁ। ନୂଆପଡ଼ା ଆସିଥିଲୁ।
ହଁ, ଆଉ ସେଇଟା କ୍ଷୀରାପାଲି।
ଓହୋ, ତମର ଏଇ ଯେଉଁଟା ପ୍ଲେନ୍ କରୁନ, ଖଣ୍ଡ ଖଣ୍ଡିଆ ରହୁଛି। ଆଁ, ତମର ତ ପ୍ଲେନ୍ ହେଉନି ତଳପଟ। ଆମର ସେଇଟା କ'ଣ ପାଣି ମାଗିକି ପ୍ଲେନ୍ କରିଦିଅନ୍ତି।
ନାଇଁ, ଏତିକି ପ୍ଲେନ୍ ହୁଏ ଖାଲି।
ଏଇଟା ଖଣ୍ଡ ଖଣ୍ଡା ରହୁଛି ନା ତମର?
ହଁ।
ଆମର ସେପଟେ ପାଣି ମାରିଦେବେ।
ଓ, ବାଲି ଧରିକି ଏମିତି କରିଦେଲେ ବି ହେବ ଏମିତି, ଏଟା ଚିକଣ ହେଇଯିବ।
ହଁ, ସେ ତଳପଟଟା ଯେ ଚିକଣ ହୁଏ। ହଁ, ସେଇଟା ପାଣି ମାରିଦିଅନ୍ତି ଆମ ସେପଟରେ ଆଉ।
ଏଇଟା ଘର ପାଇଁ, ବିକ୍ରି କରିବାକୁ ନାହିଁ।
ଆମ ସେପଟରେ ଇଟା କିଣି ଆଣନ୍ତି, ନହେଲେ ନାହିଁ ଇଟା ପକାଳି ଅଛନ୍ତି, ତାଙ୍କର 20-25 ଜଣ ଅଛନ୍ତି। ସେମାନେ ଆସିକିରି ତମେ ମାଟି ଆଣି ପକେଇବ, ସେମାନେ ଏମିତି ଇଟା ପକେଇବେ, ଖାଇବେ, ପିଇବେ, ରହିବେ।
ଏତିକି ଗାଡ଼ରେ?
ଆଁ?
ଗୋଟିଏ ଛାଞ୍ଚ ନା ଗୋଟିଏ ଛାଞ୍ଚ?
ଗୋଟିଏ ଛାଞ୍ଚ।
ହଁ, ଏତିକି ଗାଡ଼ରେ ରହିବେ ସେ?
ନାଇଁ, ଗାଡ଼ିରେ ରହିବେନି। ତମେ ଯେଉଁଠି ତମ ଏରିଆଟା ବାହାର କରିବ, ଏଇଠି ଆମର ଇଟାଟା ପଡ଼ିବ, ଏଇଠି ଶୁଖିବ, ଏଇଠି ଭାଟି ଲଗା ହେବ। ଆମ ନିଜ ଏରିଆ ଥିବା ଦରକାର ନା।
ହଁ ହଁ ହଁ
ନିଜ ଜମି ଥିବା ଦରକାର। ସେମାନେ 20-25 ଜଣ ଗ୍ରୁପ୍ ଅଛନ୍ତି। ସେମାନେ ଆସିବେ, ଇଟା ପକ। ଆଉ କେବଳ ତମ ପରିଶ୍ରମ ରହୁଛି, ଆଉ କ'ଣ ରହୁଛି?
ହଁ, ପରିଶ୍ରମ। ଏଇଟା ଜେସିବିରେ ଆଣିକି ହଣା ହେଇଛି ମାଟିକୁ।
ହଁ, ଏଇ ଜେସିବିରେ ମାଟି ଗୁଡ଼ାକ ତାଡ଼ିଛ ଯାହା ଆଉ।
ଆଉ 5 ଟ୍ରିପ୍ କାଠ ବି ଆଣିଛି।
କାଠ ଆସିଛି?
ହଁ, 5 ଟ୍ରିପ୍ କାଠ ସେଇଟା ଆମ ଜାଗାରେ ଅଛି ବିଲରେ। ତାପରେ
ଇଟା ଭାଟିଟା କେଉଁଠି ଲଗେଇବ କି?
ଭାଟି ଘରେ।
ଏଠୁ ବୋହିକି ନେଇ ସେଠି ଲଗେଇବ?
ହଁ, ଟ୍ରାକ୍ଟରରେ ଦେବା। ଏଇଟା ତ ଆମ ଘର ଏଇଟା।
ସେଇଠି ଲଗେଇବ?
ହଁ।
ମୁଁ ଭାବୁଥିଲି ଏଇଠି ଲଗେଇବ ବୋଲି।
ନା, ଏଇଠି ପାଣି ଆସିଲେ ସବୁ ଧୋଇ ହେଇଯିବ। ଏଇଟା ଦେଖୁନ।
ଓହୋ ହୋ ହୋ।
ହଁ, ଏଇଟା ପାଣି।
ଏଇଟା ପାଣି କ'ଣ ନଦୀରେ ଅଧିକା ଆସେ?
ହଁ।
ହଁ।
ପୁରା ପୁରି ପୁରା ଚାଲେ।
ସେଇଟା ଫୁଲ୍ ହେଇଯାଏ ପୁରା?
ହଁ, ଫୁଲ।
ସେଥିପାଇଁ ତ ସେ ବଡ଼ ବ୍ରିଜ ତିଆରି ହୋଇଛି।
ହଁ।
ଉପରେ ଗଲା।
ଆଉ ଇଏ ବ୍ରିଜଟା ବୁଡ଼ି ଯାଉଥିଲା।
ହଁ, ଛୋଟ ବ୍ରିଜ ବୁଡ଼ି ଯାଉଥିଲା।
ଏ ବ୍ରିଜଟା ବୁଡ଼ି ଯାଉଥିଲା ବୋଲି ନୂଆ ବ୍ରିଜ ହେଇଛି ଏବେ ଆଉ।
ହୁଁ ହୁଁ
ଏ ଦେଖନ୍ତୁ, ଦୂରରେ ଯେଉଁ ବ୍ରିଜଟା ଅଛି, ସେ ବ୍ରିଜଟା ବୁଡ଼ିଯିବା ଦ୍ୱାରା ହଇରାଣ ହେଉଥିଲେ ଲୋକମାନେ। ଏବେ ଗୋଟେ ନୂଆ ବ୍ରିଜ ସେଠି ହେଇଯାଇଛି। ଏମାନେ ନିଜ ଘର ପାଇଁ ଇଟା ବନାଉଛନ୍ତି। ଇଟା ବନେଇଲେ ନିଜ ଘର ତିଆରି କରିବେ। ନିଜେ ପରିଶ୍ରମ କରୁଛନ୍ତି, ଇଟା ବନାଉଛନ୍ତି। ତମେ କ'ଣ ଆଗରୁ ଇଟା ପକା ଶିଖିଥିଲ?
ହଁ।
ହଁ।
4 ବର୍ଷ ହେଲାଣି।
ମାନେ କେଉଁଠି ଯାଇକି କାମ କରୁଥିଲ?
ହଁ, କୋଣାର୍କ ଯାଇଥିଲୁ।
ମାନେ ଇଟା ପକେଇବା ପାଇଁ?
ହଁ।
ବାହାରେ କାମ କରୁଥିଲ?
ହଁ।
ହଁ, ସେଇଠୁ ଶିଖିକିରି ତମର କରିଦେଲ ଆଉ।
କୋଣାର୍କ ଗୋଟିଏ ବର୍ଷ ଯାଇଥିଲୁ, ଆଉ ଗୋଟିଏ ବର୍ଷ ଅନୁଗୁଳ। ତମ ଘର କେଉଁଠି ଖାସ୍?
ଆମର କଟକ।
କଟକ?
ହୁଁ। ଆମର ଏମିତିଆ ସିଙ୍ଗିଲଟା ସିଙ୍ଗିଲ କିଣା ହେଇଥିଲା। 6-7ଟା ଖଣ୍ଡେ କିଣା ହେଇଥିଲା ଆଉ 6ଟା କି 8ଟା ଖଣ୍ଡେ କିଣା ହେଇଥିଲା। ସବୁ ସିଙ୍ଗିଲ୍ ସିଙ୍ଗିଲ୍ ବାହାରିବ, ଡବଲ୍ ନାହିଁ।
କଟକ ଭୁବନେଶ୍ୱରକୁ ଦିନରେ ତ ଦେଖି ହୁଏନି, କୁହୁଡ଼ି ଡବା ଖାଲି, ସମୁଦ୍ର ଖଣି ନା।
ବାଲିଟା ଏ ନଦୀରୁ ନେଇ ଆସୁଛ?
ହଁ, ଏଇ ନଦୀରୁ।
ଅନ୍ଧାର ଭିତରେ ଯେତିକି ପକେଇବ ନା ସବୁ ପକେଇକି ଯିବ?
ନା, ଏଇଟା ସରିଯିବ ଏବେ।
ସରିଯିବ?
ହଁ, ଆଉ ଗୋଟେ ଘଣ୍ଟେ ଖଣ୍ଡେ ଲାଗିବ। ଓ, ଯାତ୍ରା ହଉଛି ନା, ଛୋଟ ଛୋଟ ପିଲାମାନେ ସବୁ ଦେଖିଯିବେ ବୋଲି କହିକି ଏଟା କମ ମାଟି କରାହେଇଛି। ସେଇଟା ମାଟି ଛାଡ଼ି ଦେଇଛି, ଦେଖୁନ।
ଆହା। ମୁଁ ତ ସେଇଠୁ ସିଆଡ଼େ ସିଆଡ଼େ ପଳାଉଥିଲି। ମୋ ମନ ଦୁଃଖ ହେଲା। ମୁଁ କହିଲି ଇଟାଟା କେମିତି ପକାଉଛନ୍ତି, ସେଇଟା ଟିକେ ଭିଡ଼ିଓ ବନେଇବି। ତା ପଛରେ ଆଜି ଆସିଲା ବେଳକୁ ତାଙ୍କର ସେଠି ହେଉନି। ମୁଁ କହିଲି ମୋର ବ୍ୟାଡ଼ ଲକ୍, ଆଉ ମୁଁ ଆଉ କରିପାରିଲିନି, ଭିଡ଼ିଓଟା ବନେଇ ପାରିଲିନି। ଦେଖିଲା ଠପ୍ ଠପ୍ ଶବ୍ଦ ଶୁଭିଲା। ସେଠି କେଉଁଠି ଇଟା ପଡ଼ୁଛି ନା କ'ଣ? ଏଇଟା ଖାଲ ପୁରା ହେଇଯାଉଛି ନା, ଦେଖାଯାଉନି ସେଠିକି। ମୁଁ କହିଲି ନା ଦେଖେ। ସବୁ କାମରେ ପରିଶ୍ରମ ଅଛି। ନିଜ ଘର ପାଇଁ ଏମାନେ ପରିଶ୍ରମ କରୁଛନ୍ତି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ସେୟାର କରିବେ। ଏ ମାଟି ଯେଉଁ ଚକଟିଛନ୍ତି, ତାକୁ ଶେଷ କରିକି ଯିବେ।
ଗୋଟିଏ ଟ୍ରିପ୍ ଇଟାକୁ 7000 ଆମ ଆଡ଼େ, ସେଥିପାଇଁ ନିଜେ ଆମେ ତିଆରି କରୁଛୁ।
ଆଚ୍ଛା, ଗୋଟେ ଟ୍ରିପ୍ ହେଲେ କେତେଟା ଇଟା ଆସିବ ତା ଦେହରେ?
1500।
1500। 1500 ଇଟାକୁ 7000 ଟଙ୍କା।
7000।
30,000 କେତେ ହେବ କହ?
ନିଜେ ତ ଜାଣିଛ, ବନେଇଦେଲେ ସଇଲା। ଏଇ ଜେସିବିରେ ଯେଉଁ ମାଟି ଖୋଳିଥିବ।
ହଁ।
ଏ ମାଟିଟା, ଏ ମାଟିରେ ପଥର ଆସୁନି?
ନା।
ଆସୁନି ପଥର?
ସେପଟେ ପଥର ଅଛି।
ଅହ।
ଏଇପଟେ ନାହିଁ। ଏଇଟା ବହୁତ ଦୂର ଥିଲା।
ତାଙ୍କର ସେ ଯେଉଁ ଇଟା ପକେଇଛନ୍ତି, ସେ ମାଟିଟା କାହିଁ ଟିକେ ଆସୁଛି ଇଏ ଭଳିଆ।
ଏଇଟା?
ସେ ଉପରେ ଯେଉଁ ଇଟାଟା ପଡ଼ୁଛି।
ହଁ।
ସେ ମାଟିଟା ଟିକେ ଆସୁଛି, କାହିଁକି ପ୍ଲେନ୍ ଆସୁନି ଏତେ। ତମର ଏ ମାଟି ଏଇଟା ଏତେ ପ୍ଲେନ୍ ଆସୁଛି, ସେଇଟା କାହିଁ ଏତେ ପ୍ଲେନ୍ ଆସୁନି?
ହୁଁ ହୁଁ ଏଇ ଜାଗାରେ ତ ମାଟି ନେଇଛନ୍ତି।
ଏଇ ଜାଗାରୁ ନେଇଛନ୍ତି?
ହଁ।
ସେଠାନେ ରହିଛି ମାଟିଟା।
ଏଇଟା ଏଟା ତ ନେଇଛନ୍ତି ମାଟି।
ପୁଣି ନଈରେ ପାଣି ଆସିଲେ ପୁଣି ସମାନ ହେଇଯିବ ସବୁ?
ହଁ, ସମାନ ହେଇଯିବ। ଏଇଟା ବହୁତ ଦୂର ଥିଲା, ମାଟି ବହୁତ ଦୂର ଥିଲା।
ହଉ, ମାଟି ତାଡ଼ି ତାଡ଼ିକି ଏଇଟା ଖାଲି ହେଇଗଲାଣି।
ସବୁ ଇଟା ଗଢ଼ି ଗଢ଼ି ସବୁ ସରିଲା।
ନଈ ପଠାରେ, ନଈ ପଠାରୁ ମାଟି ଉଠଉଛନ୍ତି।
ସେପଟେ ବି ଗଢ଼ା ହଉଥିଲା।
ଏପଟରେ?
30, ହଁ, 30,000 ସେଟା ନେଇଗଲେଣି।
ନେଇଗଲେଣି?
ହଁ।
ଏଇଟା ରହୁଛି ନଈ। ଆରେ ଏଇଠି ଅଧିକା ପାଣି ଭାଉଜ ନୁହଁ? ଆମେ ସେପଟକୁ ଯାଉଛୁ ଗାଧେଇ, ଏଇଠି ହେଉଛି ଅଧିକା ପାଣି। ନଈ ପାସ୍ କରି ଚାଲି ଆସିଲେ ଏପଟରେ ପାଣି ଅଧିକା। ସେପଟ କିନାରାରେ କମ୍ ପାଣି ଅଛି, ଏପଟରେ ଟିକେ ଅଧିକା ପାଣି ଅଛି। ଆଉ